ରେଶମ ନଗରୀ ବ୍ରହ୍ମପୁର ସହରରେ ଗତ କିଛି ଦିନ ହେଲା ଆତଙ୍କରାଜ ଚାଲିଛି। ଛିନତାଇ, ଲୁଟ୍ ଓ ଚୋରି ଘଟଣାରେ ବ୍ରହ୍ମପୁର ପୋଲିସର ମୁଣ୍ଡ ବ୍ୟଥା ବଢ଼ି ଚାଲୁଥିବା ବେଳେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ଉଦ୍ୟମ ବଳରେ ଅଭିଜ୍ଞ ସମ୍ପନ୍ନ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ ବିଭିନ୍ନ ଗୋଷ୍ଠୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସଫଳତା ହାସଲ କରିଛି, ଯାହାଫଳରେ ବିଗତ ଦିନରେ ବୈଦ୍ୟନାଥପୁର ଥାନା ଓ ଟାଉନ ଥାନାର ଅଭିଯୋଗ ହୋଇଥିବା ସ୍ୱର୍ଣ୍ଣ ଅଳଙ୍କାର ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। କଟକ, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାର 3 ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ସ୍ଥାନରୁ ଉଠାଇ ଆଣି ଜେରା କରିଛି ପୋଲିସ। ପରେ ଲୁଟ୍ ହୋଇଥିବା ତିନିଟି ସୁନା ଚେନ୍ ଓ ତରଳା ଯାଇଥିବା କିଛି ସୁନା ଅଭିଯୁକ୍ତମାନଙ୍କଠାରୁ ପୋଲିସ ଉଦ୍ଧାର କରିଛି। ତେବେ ଲୁଟ୍ର ଶିକାର ହୋଇଥିବା ଚାରିଜଣ ମହିଳାଙ୍କୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ବ୍ରହ୍ମପୁର ଏସ୍ପି ତାଙ୍କର ସମସ୍ତ ଜିନିଷ ଫେରାଇଛନ୍ତି। ଲୁଟେରା ଗ୍ୟାଙ୍ଗ ଉଠାଇ ଆଣିଥିବା କର୍ମଚାରୀମାନଙ୍କୁ ବ୍ରହ୍ମପୁର ଏସ୍ପି ପୁରସ୍କୃତ କରିଛନ୍ତି। ଏ ବ୍ୟତୀତ ଅଭିଯୁକ୍ତ ଆସ୍କା ଗଣ୍ଡାପଲ୍ଲୀ ଗ୍ରାମର ରବି ଦାସ, ଯାଜପୁର ପାତ୍ରସାହିର ସୁମେନ ପ୍ରଧାନ ଓ କଟକ ସହର ଶିଖରପୁର ଅଞ୍ଚଳର ସବିତା ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗିରଫ ସବିତାଙ୍କ ନାମରେ ପୂର୍ବରୁ ବିଭିନ୍ନ ଅଭିଯୋଗ ରହିଛି।
ହଁ, ସାର୍, କୋର୍ଟରେ ସ୍ନାଚିଂ କେସ୍କୁ କ'ଣ କ'ଣ କରାଯାଇଥିଲା?
ଆମର ବିଏନପୁରରେ ଦୁଇଟା ସ୍ନାଚିଂ କେସ୍ ରିପୋର୍ଟ ହେଇଥିଲା, ଚେନ୍ ସ୍ନାଚିଂ, ଯେଉଁଟା ସିନିୟର ସିଟିଜେନ୍ ମା ମାନେ ଯେତେବେଳେ ମନ୍ଦିର ଯାଇଥିଲେ, ସେଠି ଗହଳି ଭିତରେ ତାଙ୍କଠୁ କିଏ ସ୍ନାଚ୍ କରିକି ପଳେଇଲେ ବୋଲି। ସେଇ ମାନେ ପ୍ରଥମ ଥର ପାଇଁ ଏଇଟା ଗୋଟେ ବିଏନପୁରର ବଡ଼ ସଫଳତା ପାଇଛନ୍ତି। ସେ ଲେଡି ଜଣକୁ, ଲେଡି ଆକ୍ୟୁଜଡକୁ ବିଏନପୁର ଆରେଷ୍ଟ କରିଛନ୍ତି ଆଉ ସେ କଟକରେ ରହୁଛି। ଆଉ ତାଙ୍କଠୁ ଦୁଇଟା ଚେନ୍ ମଧ୍ୟ ରିକଭରି ହେଇଛି। ଆଉ ସେ ଦୁଇ ଲୋକକୁ ଆଜି ଆମେ ହ୍ୟାଣ୍ଡ ଓଭର କରୁଛୁ। ଯେ ସିନିୟର ସିଟିଜେନ୍ ଭିକ୍ଟିମ୍ସ ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ ଏଇ କେସ୍ରେ ଆଉ କିଛି ଲୋକଙ୍କୁ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଆଉ ଦୁଇଟା କେସ୍ ଟାଉନ୍ ଥାନାରେ ହେଇଥିଲା, ଯେଉଁଟା ବାଇକ୍ରେ ଆସିକି ସ୍ନାଚ୍ କରିଦେଲେ ବୋଲି। ସେଇ ଦୁଇଟା କେସ୍ରେ ଦୁଇଟା ଚେନ୍ ଆହୁରି ଆମର ଟାଉନ୍ ପୋଲିସ ଟିମ୍ ରିକଭର କରିଛନ୍ତି। ସେଟା ମଧ୍ୟ ସେ ଭିକ୍ଟିମ୍ସକୁ ଆମେ ଦେଇଥିଲୁ। ଟୋଟାଲ ଆଜି ସେ ଭିତରେ ଗୋଟେ ଚେନ୍ ଆକାରରେ ଦେଇଛନ୍ତି, ଆମେ ଦେଇଛୁ, ଆଉ ଗୋଟେ ଯେଉଁ ସେମାନେ ମେଲ୍ଟ କରିକି ରଖିଥିଲେ, ଯେଉଁ ସୁନା କଏନ୍ ଟାଇପ୍ର, ସେଟା ଆମେ ତାଙ୍କୁ ରିକଭରି ଦେଇଛୁ। ତ ଟୋଟାଲ ଚାରିଟା ସ୍ନାଚିଂ କେସ୍ ଆମେ ସଲ୍ଭ କରୁଛୁ। ଏଇ ମାମଲାରେ ବିଏନପୁର ତିନି ଜଣକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛନ୍ତି ଆଉ ଆମର ଟାଉନ୍ ଥାନା ଦୁଇ ଜଣକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛନ୍ତି। ବାକି କିଛି କେସେସ୍ ବି ଆମେ କଣ୍ଟିନ୍ୟୁଅସ୍ ରଖିଛୁ, ସେଟା ବି ସଲ୍ଭ କରିବା ପାଖାପାଖି ଆମେ ପହଞ୍ଚିଗଲାଣି ପୋଲିସ। ସେଟା ମଧ୍ୟ ଖୁବ୍ ଶୀଘ୍ର ସଲ୍ଭ ହେବ।
କେମିତି ଟାର୍ଗେଟ କରୁଥିଲେ ସାର୍ ସ୍ନାଚିଂ?
ସ୍ନାଚିଂ ବେଳେ ଏମାନେ ଯେହେତୁ ମହିଳା ଅଛନ୍ତି ଆଉ ଓଡ଼ିଆ ଭଲରେ କଥା କରିପାରୁଛନ୍ତି, ସେମାନେ ଯେତେ ତାଙ୍କର ଶାଢ଼ୀ ଗୁଡ଼େଇକି ରଖିଥିଲେ ମଧ୍ୟ ପଛପଟରୁ ଟାର୍ଗେଟ କରୁଥିଲେ। ପଛପଟେ କେମିତି ସେମାନଙ୍କୁ କିଏ ଜଣେ କିଛି କଥା କହିବେ, ଆପଣ କ'ଣ କଦଳୀ କିଣିବେ କି, କଦଳୀ ଖାଇବେ କି, ଏମିତି କିଛି ତାଙ୍କର ଆଟେନସନକୁ ଡାଇଭର୍ଟ କରିକି ପଛପଟେ ତାଙ୍କର ଶାଢ଼ୀ ପଛପଟେ ହାତ ଲଗେଇକି ଗହଳି ଭିତରେ ସେଟାକୁ ଭାଙ୍ଗି ଦେଉଛନ୍ତି ଚେନ୍କୁ। ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଆକମ୍ପ୍ଲିସେସ୍ ଆଉ କିଏ ସାଙ୍ଗରେ ଥିବେ, ତାଙ୍କ ହାତକୁ ପଠେଇ ଦେଉଛନ୍ତି। ସେ ସନ୍ଦେହରେ ବି ଏମାନଙ୍କୁ କିଛି ପଚାରିଲେ ବି ତାଙ୍କ ହାତରୁ ମିଳିବ ନାହିଁ। କିନ୍ତୁ ବିଏନପୁର ପୋଲିସ ଟାକ୍ଟଫୁଲି ସେମାନଙ୍କୁ ଧରିଥିଲେ ଆଉ ତାଙ୍କଠୁ ଚେନ୍ ମଧ୍ୟ ରିକଭରି କରିଥିଲେ।
ସାର୍, ଏମାନଙ୍କୁ ଆଗରୁ କିଛି ଇଏ ରହିଛି, କେସ୍ ରହିଛି?
ଆମର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ଏମାନେ ରାମ ମନ୍ଦିରରେ, ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ ଗୋଟେ ଚୋରିରେ ଏମାନେ ଆଗରୁ ଧରା ପଡ଼ିଥିଲେ। ଆଉ ବାକି ଅନ୍ୟ ଲୋକ ଉପରେ ପୋଲିସ ନଜର ରଖୁଛି, ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରା ପଡ଼ିବ।
ସୁନା ରିକଭରି ହେଇଛି କାହାକୁ ଯେମିତି ସୁନା?
ସେ ଟାଉନ ଥାନାରେ ଯିଏ ଦୁଇ ଲୋକ, ସେମାନେ ବାଇକରେ ଆସିଥିଲେ ଆଉ ମହିଳା ଜଣେ ଚାଲିକି ଯାଉଥିଲେ। ସେମାନେ ବି ମନ୍ଦିରକୁ ଯାଉଥିଲେ। ସେ ମହିଳା ମଧ୍ୟ ତାଙ୍କଠୁ ସୁନାକୁ ଛଡ଼େଇକି ପଳେଇଲେ। ସେଇ ମାମଲାରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ଯିଏ ପ୍ରପର୍ଟି ରିସିଭର ଜଣେ ଥିଲେ, ତାଙ୍କ ମଧ୍ୟ ଆରେଷ୍ଟ ହେଇଛନ୍ତି।
ସାର୍, ପୋଲିସ ଯେହେତୁ ସଫଳତା ଆପ୍ରିସିଏସନ୍ କାହାକୁ ଦିଆହେବ?
ହଁ, ଆମ ଯେଉଁ ଅଫିସର ମାନେ ସେଇ କାମରେ ବହୁତ ପରିଶ୍ରମ କରୁଛନ୍ତି ଆଉ ଦିନ ରାତ କାଟିଛନ୍ତି, ଯେଉଁ ରେଡ୍ କରିବା ପାଇଁ ବାହାର ଯାଇକି ବହୁତ ପରିଶ୍ରମ କରିକି ଆକ୍ୟୁଜକୁ ପାଇଥିଲେ, ସେମାନଙ୍କୁ ମଧ୍ୟ ଆଜି ଆପ୍ରିସିଏସନ୍ ଲେଟର ଆଉ କ୍ୟାସ୍ ରିୱାର୍ଡ଼ ମଧ୍ୟ ଦିଆହେବ।
ଯେଉଁମାନଙ୍କୁ ଆଜି କୋର୍ଟ ଚାଲାଣ
ସେ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରସ୍ତୁତ କରିବି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।